ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଥିବେ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ଆମେ ବୁଲି ଆସିଛୁ, ଆମର ଏଠି ଗୋଟେ କ୍ଷେତ ଅଛି, ସେଠି ଧାନ ନେବା ପାଇଁ ଆସିଛୁ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଆମେ ଏଠିକି ଧାନ ନେବା ପାଇଁ ଆସିଛୁ। ଆଗକୁ ଆସୁଛି ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ଧାନ ନେବୁ, ମହାଲକ୍ଷ୍ମୀ ବସିବେ। ତ ମୁଁ ଆସିଛି ଆଉ ମୋ ସାଙ୍ଗରେ ମୋ ବଡ଼ ଯା ଦୁଇ ଜଣ ଅଛନ୍ତି। ତ ଚାଲନ୍ତୁ ଦେଖେଇବୁ ସେମାନଙ୍କୁ। ଏଠୁ ଧାନ ନେବୁ, କମଳା ଗଛରେ କମଳା ତୋଳିବୁ, ଲେମ୍ବୁ ତୋଳିବୁ ଆଉ କୁନ୍ଦୁରି ଅଛି ତୋଳିବୁ, ତାପରେ ଘରକୁ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖିବେ, ବହୁତ ମଜା ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଆମେ ଏବେ କୁନ୍ଦୁରି ତୋଳିବା ଆରମ୍ଭ କଲୁ। ଇଏ ହେଉଛି ମୋ ବଡ଼ ଯା, ମାନେ ମୋ ଉପରେ ହାଇ। ଆଉ ଇଏ ହେଉଛି ତା ଉପରେ ହାଇ, ତା ଉପରେ ମୋଠୁ ବଡ଼, ସିଏ ତାଠୁ ବଡ଼, ସେ ତାଠୁ ବଡ଼। ତ ଏବେ ଆମେ ଆସିଛୁ। ତ ଚାଲନ୍ତୁ ଭିଡ଼ିଓ ଏମିତି ଆଗକୁ ଦେଖୁଥିବା। ଆମର ଏବେ କୁନ୍ଦୁରୁ ତୋଳି ସାରିଲୁଣି, ଦେଖନ୍ତୁ କୁନ୍ଦୁରୁ ତୋଳିକି ଏଠି ରଖିଛୁ। ତାପରେ ଧାନ ତୋଳିବୁ, ତାପରେ ଆଉ କ'ଣ ତୋଳିବା ଲୋ?
ବାରି ବାଇଗଣ।
ବାଇଗଣ ତୋଳା ହେବ, ସବୁ ଜିନିଷ ଅଛି, ଦେଖେଇବି ଆପଣଙ୍କୁ କ'ଣ କ'ଣ ଅଛି ଆମ କ୍ଷେତରେ। ତ ଚାଲନ୍ତୁ ଏମିତି ଭିଡ଼ିଓ ଦେଖୁଥିବା, କୁନ୍ଦୁରୁ ତୋଳିବା ଚାଲନ୍ତୁ।
10 ହେଇଯାଉଥିଲା।
ଗଛ ଗଛେ କେନ୍ଦୁରୁ। ପୁଷ୍ପା ତୋଲ ରେ, ତୋଲ ତୋଲ।
ତୁଲୁଛି ଏ ଗଛ ତ ଯେତେ ହେଲା।
ଆମେ କୁନ୍ଦୁରୁ ତୋଳି ସାରିଲା ପରେ ଏବେ ଆସିଲୁ ଭେଣ୍ଡି ଗଛ। ଭେଣ୍ଡି ଗଛ ଗୁଡ଼ା ସବୁ ଶୁଖିଗଲାଣି, ଗୋଟେ ଗୋଟେ ଭେଣ୍ଡି ଅଛି, ସେଇଟା ତୋଳୁଛୁ, ନେଇକି ଯିବୁ ଭାଜିବୁ ଆଜି। ସେଇ ଗୋଟେ ଭେଣ୍ଡି। ମୋ ନାନୀ ତ ଲାଗି ପାତି ତୋଳୁଛି, ଆଗେ ଆଗେ ତୋଳି ଦେଉଛି, କାଳେ ସରିଯିବ। ଗୋଟେ ଛୋଟ ଭେଣ୍ଡିଟେ ପାଇଲି, କଞ୍ଚା ଭେଣ୍ଡି, ବଢ଼ିଆ ଲାଗୁଛି ଭେଣ୍ଡି କଞ୍ଚା କଷିଟା ଖାଇଲେ ବଢ଼ିଆ ଲାଗେ। ଆପଣମାନେ କେବେ ଖାଇଛନ୍ତି? ଖାଇଥିଲେ ନିଶ୍ଚୟ ଜାଣିଥିବେ କେମିତି ଲାଗେ ବୋଲି। କେମିତି କାଟିଲ ଗୋ? ଏଇଟା ଭେଣ୍ଡି ଗଛ ପରେ ଏଇଟା ବାଇଗଣ ତୋଳିବା ପାଇଁ ଆସିଲୁ। ବାଇଗଣ ଗଛ ବି ଆମେ ଏଠି କିଛିଟା ଲଗେଇଛୁ, ତ ବାଇଗଣ ତୋଳିବା, ବାଇଗଣ କିଛିଟା ତୋଳିବା। ତ ଚାଲନ୍ତୁ ବାଇଗଣ ତୋଳିବା। ମୋ ନାନୀ ମାନେ ସେଠି ବାଇଗଣ ତୋଳୁଛନ୍ତି। ଫାଷ୍ଟରେ ଆସିଲେ ମୋ ଦେଢ଼ଶୁର, ଦେଖନ୍ତୁ ଦାଦା, ଦାଦା ଟିକେ ଦେଖ, ହାଇ କହିଦିଅ। ମୋ ଦେଢ଼ଶୁର ମାନେ ମୋଠୁ ବଡ଼, କିନ୍ତୁ ଆମେ ଭାଇ ଭଉଣୀ ଭଳିଆ ରହୁ। ଏବେ ଲଟା କିଛା ଚାଲିଛି। ଚାଷୀମାନଙ୍କ ଭିତରେ ନମ୍ବର 1 ଚାଷୀ ହେଉଛନ୍ତି ମୋ ଦାଦା। ଦେଖନ୍ତୁ ବାଇଗଣ ଗଛ ଲଗା ହେଇଛି, ପୋଡ଼ୁଛନ୍ତି। ଆଙ୍କ ଭଳିଆ ଚାଷୀ ଦୁନିଆରେ ନଥିବେ, ବହୁତ ବଡ଼ ଚାଷୀ। ଚାଷ ବିଷୟରେ କିଛି ଜାଣିଛ ନା ଦାଦା, ଖାଲି କରୁଛ? କିଛି ଜାଣିଛ କି ଖାଲି ଚାଷ କରୁଛ?
ନାଇଁ ଜାଣିଥିଲା ଚାଷ ତାର ହଉଛେ।
ତୁମେ ତ ଯେମିତି ସେ କୁଆଡ଼େ ଧରିଛ ନା ଦିଶୁଛ। ମୋ ଦାଦା ଚାଷ କରସନ୍, ବାକି କମ୍ କରସନ୍, ବୋଲେ ବାହାରେ ଟିକେ ଜହର ରହସନ୍। ବାକି ଏଠି ଦେଖ କଟକିଆ ଆର୍ ସମ୍ବଲପୁରିଆ ମିଶିକି ଅଛି, କେହି ଖରାପ ନା ଭାବ। କଟକିଆ ଟୁକେଲ, ବାକି ସମ୍ବଲପୁରିଆ ବହ ନା ଦା?
ହଁ।
ହଁ ବୋଲେ ମତେ ଦେଖି କହିବ ବୋଲେ ଗାନ।
ହଁ।
ତ ଚାଲନ୍ତୁ ଶାଗ ଫାଗ ତୋଳିବା, ତାପରେ ଭିଡ଼ିଓ ଦେଖୁଥିବା। ମୋ ଦାଦା ବାଇଗଣ ଗଛ ଲଗେଇଥିଲେ, ବାଇଗଣ ଏତେ ଫଳୁଛି ଯେ ତୋଳି ହଉନି। ଦେଖ କେତେ କଷ୍ଟ କରି ତୋଳୁଛନ୍ତି। ତୋଳିଲ ରେ?
ହଁ, ତୁଲିଲୁ।
ଆରେ ଏତେ କଷ୍ଟ ହଉଛି ଯେ ମାନେ ଗଛ ଶୁଖି ଯାଉଛି କିନ୍ତୁ ଫଳ ଫଳୁନି। ଭାବି ଦେଖୁ ତ କେତେ ବଡ଼ ଚାଷୀ ମୋ ଦାଦା। ଆଦଲେ ହେନ ଅଛି, ଦେ ଦେ।
ହଁ,
ହଁ, ଛୋଟ ଛୋଟ ବାଇଗଣ ସବୁ ତୋଳିକି ନେଇଯାଉଛନ୍ତି। ପାଖରେ ସବୁ ଘର ମାନେ ଅଛି, ସବୁ ତୋଳିକି ନେଇଯାଉଛନ୍ତି। ଆମେ ଆସିପାରୁନୁ ନା, ଆମେ ଅଛୁ 1 କିଲୋମିଟର ପଛରେ, ଆସିବା ପାଇଁ ପଡ଼ୁଛି ଆମକୁ, କିନ୍ତୁ ଆମେ ନ ଆସିବା ସତ୍ତ୍ୱେ ସମସ୍ତେ ତୋଳି ନେଇଯାଉଛନ୍ତି ସବୁ ଜିନିଷପତ୍ର। ନାଇଁ, ଏଇଟା ତୋଳ, ଏଇଟା ତୋଳ, ଏଇଟା ତୋଳ।
ଗଲା ଆଲୋ ଡାହିରା ଛିଡି।
ହଁ, ଛିଡ଼ୁ କେନ ଆମେ ଖାଉଛୁ ଯେ।
କଖାରୁ ରହିତା ରାନ୍ଧିବ।
ଏଇଟା କଖାରୁ ରାଇତା ରନ୍ଧା ହବ, ଯେବେ ରନ୍ଧା ହବ ରେସିପି ଟିକେ କରିବି ଦେଖିବ। ହଁ, ଏଇଟା ଭେରସୁଙ୍ଗା ପତ୍ର ତୋଳା ହଉଛି, ବଢ଼ିଆ ବାସ୍ନା। ଆମ ଚେନ୍ନାଇରେ ତ ଭେରସୁଙ୍ଗା ପତ୍ର କିଣିବାକୁ ପଡ଼ୁଛି, କିନ୍ତୁ ଗାଁରେ ଯାହା ଫ୍ରିରେ ମିଳିଯାଉଛି, ନିଜ ବାଡ଼ିରେ ଅଛି ବୋଲି।
ବଗିଚା ଲାଗିଥିବ।
ଆ?
ବଗିଚା ଲାଗିଥିବ।
ହଁ, ଆମର ଏଠି ବଗିଚା ହେଇଛି ଭେରସୁଙ୍ଗା ପତ୍ର, କିନ୍ତୁ କ'ଣ କରିବୁ, ଚେନ୍ନାଇରେ କିଣିବାକୁ ପଡ଼ୁଛି।
ହେତିଆ।
ଏଠି ନେଇଗଲେ ଶୁଖାଇକି ବି ହବ ନା?
ଗଲା ବେଲେ ନେବୁ।
ଶୁଖାଇକି ନେଇଗଲେ ଗୁଣ୍ଡ କରିକି ତରକାରୀରେ ପକେଇ ବଢ଼ିଆ ବାସିବ।
ହେବା।
ହଁ, ଗଛ କାଟି କେନେ ଜଗାମୁ?
ସାଙ୍ଗତେଲା ନୟ ରେ ମନ୍ଦିର ଅଛି।
ନିଜେ ରହିବାର ଲାଗି ଜାଗା ନାଇଁ ନା, ଭଡ଼ା ଘରେ ରହିମୁ ଆର୍ କେନେ ଜଗାମୁ ଦାଦା?
ସେ ଦିନ ତ ଉପାସ।
ଭେରସୁଙ୍ଗା ପତ୍ର ଲଗେଇଲେ ଚୁଟିରେ ବାଟିକି ଚୁଟି କଳା ହୁଏ। ଚାଲ କମଳା ତୋଳିବା, କମଳା।
ବାରିରେ ପଡ଼ିବ ହା ଦେ।
ଏଇଟା କମଳା ତୋଳିବା ପାଇଁ ଆମେ ଆସିଲୁ। କମଳା ଗଛରେ କମଳା।
ପାଚିছে ରେ ସାହା ଦେ।
ଏଇଟା ନା କଷିଟା ଲୋ।
ନହେଲେ ଉପରେ ଅଛି ହା ଦେ।
କେ ନାହିଁ।
ଆରେ ତା ଉପରେ ପାଚିছে ହେ ଦେ ସାହା ଦେ।
ହଁ, ଗଛ ଉପରେ କମଳା ଗୁଡ଼ା ପାଚିଛି, କେମିତି ତୋଳିବା ଲୋ?
ବାଡ଼ି ଟିକେ
ଦାଦା ଘରୁ ଡାକ ନା, ପିଟି ପିଟିକି ତୋଳିବେ ହେଲେ। ଏଇଠି କେତେ ହେଇଛି,
ହଁ ତ।
କେତେ କମଳା ହେଇଛି ଦେଖନ୍ତୁ ଆମ ବାଡ଼ିରେ।
ପାଚଲା ସାହା ଦେ।
ଆଁ,
ଇଆଡ଼େ ଦେଖିବା ବାହାରେ।
ଗଛରେ ଗଛେ କମଳା ହେଇଛି, କିନ୍ତୁ କଷି କଷିଟା ବେଶୀ ଅଛି ଲୋ।
ହଁ ଉପରେ ପାଚିছে।
କେତେ ହେଇଛି, ପାଚିଲା ଦିଟା ଦେଖି ତାହେଲେ ତୋଳିବା ଚାଲ। କମଳା ଗଛରେ ଉପରେ ସବୁ ପାଚିଛି ଲୋ। ବରକୋଳି ଗଛରେ କେତେ ବରକୋଳି ହେଇଛି ଦେଖୁଛନ୍ତି? ଦେଖନ୍ତୁ, ଗାଁରେ ରହିଲେ ଗାଁର ମଜା କିଛି ଅଲଗା ନିଶ୍ଚିତ। କାହିଁକିନା ଆମେ ବି ବାହାରେ ରହିକି ଗାଁକୁ ମିସ୍ କରୁ, କାହିଁକିନା ଏଇସବୁ କାରଣ ପାଇଁ। ଦେଖନ୍ତୁ କେତେ ବରକୋଳି, କିନ୍ତୁ ବରକୋଳି ହେବା ବେଳକୁ ମୁଁ ନଥିବି, ଚେନ୍ନାଇ ପଳେଇ ଯାଇଥିବେ। ଗାଁରେ ଆମେ ସମସ୍ତେ ଅଛୁ, ମୋ ଯା, ମୋ ଦେଢ଼ଶୁର, କିନ୍ତୁ ଆମେ ଭାଇ ଭଉଣୀ ହେଇକି ଚଳୁ। ନୋ ଟେନସନ୍, ନୋ ରିଆକ୍ସନ୍। ଆପଣମାନେ ଦେଖିଲେ ଜାଣିପାରୁଥିବେ। ଚୁଲବୁଲି ଚୁଲବୁଲି ଚେହେରା ତ ମଖମଲି କେଡ଼େ ନାଲି।
ବେଲ ପତର ଲାଗୁଛି।
ଆମ ବାଡ଼ିରେ ଘାସ ଚାଷ କରାଯାଇଛି, କିନ୍ତୁ ଟମାଟୋ ଗଛ ଉପୁଡ଼ା ହେଉଛି। ନା ନା, ଟମାଟୋ ଚାଷ କରାଯାଇଛି, କିନ୍ତୁ ଟମାଟୋ ଗଛ ଗୁଡ଼ା ବଢ଼ି ପାରୁନି ବୋଲି ଘାସ ଗୁଡ଼ା ଉପୁଡ଼ା ହେଉଛି। ଲଟା ବଛା ହେଉଛି, ଲଟା। ବାଛୁଲୋ ପୁଷ୍ପା, କାଣା ଛିଡ଼ା ହେଇଛୁ? ଭାରି ଠକୁରୁଛି, ଜମା ବାଛୁନି, ଛିଡ଼ା ହେଇଯାଉଛି। ଆମ ପଙ୍କ ନାନୀ କାହିଁ ଗଲା? ପଙ୍କ ନାନୀ, କ'ଣ କରୁଛୁ ଲୋ?
ଲଟା ବାଛୁଛି।
ନା ବାଛ, ଟମାଟର ଗଛ ଉପାଡ଼ି ଦବୁ, ଲଟା ଥାଇ ଦବୁ। ଗରମ ହେନ୍ତା କରିଛି କାହିଁ? ଧାନ ବାଛି ଗଲେ ଲଟା ଥାଇ ନବା ଆରୁ ଧାନ ଗଛ କାଟି ନିଏ। ହଁ, ଲଟା ମାନଙ୍କୁ ସବୁ ରଖିନେବା, ଧାନ ଗଛ ଘିଚି ନେସି।
ହୁଲହୁଲିଆ ଶାଗ ହେଇଛି ରେ ବଲବି ହଲେଇ ଦେଖେ।
ଏଇଟା ହୁଲୁଲିଆ ଶାଗ। ସମ୍ବଲପୁରରେ ହୁଲୁଲିଆ ଶାଗ କୁହନ୍ତି, କଟକିଆରେ କ'ଣ କୁହନ୍ତି ଜାଣିନି, କିନ୍ତୁ ଶାଗ ଖାଆନ୍ତି ବୋଲି ମୁଁ ଜାଣିନି। ତମେ ଜାଣିଛ? କେତେ କଷ୍ଟ କରିବା ପାଇଁ ପଡୁଛି ଦାଦା, ଦେଖୁଛ? ଗୋଟେ ଗୋଟେ ମୂଳା ଗଛ ଉପୁଡ଼ି ହେଇଯାଉଛି। ଆମେ ସବୁ କୁନ୍ଦୁରୁ ଫୁନ୍ଦୁରୁ ତୋଳି ସାରିଲା ପରେ ଏବେ ଲାଷ୍ଟ ଆସିଲୁ ଧାନ ଗଣ୍ଠି ଛିଣ୍ଡେଇବା ପାଇଁ, କାହିଁକିନା ଛିଣ୍ଡେଇକି ଆଗକୁ ମାର୍ଗଶିର ମାସ ଗୁରୁବାର ଆସୁଛି, ସେଥିପାଇଁ ଧାନ ଗଣ୍ଠି ଛିଣ୍ଡେଇକି ତାକୁ ଯେଉଁ କରନ୍ତି ନା, ସେ ଗୋଲ ଟାଇପ୍ର କ'ଣ କରନ୍ତି ଲୋ ଏଇଟା?
ଧାନ କଲି।
ଧାନ କଲି, ଯେଉଁଟାକି କ'ଣ ଆମ କଟକିଆ ଭାଷାରେ କୁହନ୍ତି ଧାନ ବେଣୀ।
ଧାନ ବେନି।
ସେଟାକୁ ଗୋଲ କରି ଯେଉଁ ଖୋସା କରନ୍ତି, ସେଟା ଘରେ ଟଙ୍ଗା ହୁଏ, ଠାକୁରଙ୍କୁ ବି ବସାଯାଏ। ତ ଆମେ ସେଟା ଟାଣୁଛୁ, କାହିଁକିନା ଆଗକୁ ମାର୍ଗଶିର ମାସ ଯେହେତୁ ଗୁରୁବାର ଅଛି, ମହାଲକ୍ଷ୍ମୀ ସେଥିରେ ଆମେ ବସେଇବୁ, ସେଥିପାଇଁ ଧାନ ଘିଚୁଛୁ। ଆଉ ଧାନ ଟାଣି ସାରିଲା ପରେ ଧାନ ବେଣୀ କରିକି ବି ଦେଖେଇବୁ କେମିତି ହେଇଛି, ସେଟା ବି ଭିଡ଼ିଓ କରିବୁ। ତ ଆମର ଏ ଗାଉଁଲି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ? ମୁଁ ତ ବହୁତ ଭିଡ଼ିଓ ପୋଷ୍ଟ କରିସାରିଛି, ଆପଣମାନେ ନିଜେ ଦେଖିଛନ୍ତି, ଯେଉଁମାନେ ବି ଦେଖିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଦେଖିନିଅନ୍ତୁ ଯାଇକି। ଆଉ କିନ୍ତୁ ସବୁ ଭିଡ଼ିଓଠୁ ମୋତେ ଏଇ ଗାଉଁଲି ଭିଡ଼ିଓଟା ବହୁତ ଭଲ ଲାଗୁଛି, କାହିଁକିନା ଆମ ଶାଶୁଘର ଗାଁରେ ଧାନ ବିଲ, ଧାନ ଛିଣ୍ଡେଇବା, ସମସ୍ତଙ୍କ ସହିତ ମସ୍ତି କରିବା ବହୁତ ଭଲ ଲାଗୁଛି। କାହିଁକିନା ବାହାରେ ଆମେ ରହୁଛୁ, ସମସ୍ତେ ଏକଲା ଏକଲା ହେଇକି ରହୁଛୁ। କାହିଁକି ମୁଁ ରହୁଛି, ମୋର ହଜବେଣ୍ଡ, ଛୁଆ ପିଲା, କିନ୍ତୁ ଘରେ ଗାଁରେ ସମସ୍ତଙ୍କ ସାଙ୍ଗରେ ମିଶିକି ରହିବାର ନଜାରା କିଛି ଅଲଗା, ଟିକେ ମସ୍ତି ବି ବହୁତ କିଛି ଅଲଗା, ବହୁତ ବଢ଼ିଆ ବି ଲାଗୁଛି। ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ କହିବେ ଆପଣମାନଙ୍କୁ ଗାଁ ପସନ୍ଦ ଲାଗେ କି ସହର ପସନ୍ଦ ଲାଗେ, କିନ୍ତୁ ମୋତେ ତ ଗାଁ ପସନ୍ଦ ଲାଗେ। ଆପଣମାନେ ନିଶ୍ଚିତ କହିବେ। ତ ଚାଲନ୍ତୁ ଭିଡ଼ିଓ ଏମିତି ଆଗକୁ ଦେଖିବା, ଧାନ ଛିଣ୍ଡେଇବା, ଧାନ ଛିଣ୍ଡେଇ ସାରି ଗାଁ ଘରକୁ ବି ଯିବାର ଅଛି, କାହିଁକିନା ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ, ରୋଷେଇବାସ କରିନଥିଲୁ। ଆଉ ଧାନ ଫାନ ଛିଣ୍ଡେଇକି ସବୁ ଶାଗ ଫାଗ ତୋଳିଲୁ, ନେଇକି ଗଲେ ଘରେ ରୋଷେଇ କରିବୁ। ତ ଚାଲନ୍ତୁ ଧାନ ଫାନ ଛିଣ୍ଡେଇକି ଘରକୁ ଯିବା। ଭିଡ଼ିଓରେ ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ, ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି ଗାଁର ମଜା କ'ଣ। ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଆମେ ଧାନ ଛିଣ୍ଡେଇବା। ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହାଏ, ମଗୁସୁର ଦେଲାଣି ଚିଠି ଗୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ।
ଲକ୍ଷ୍ମୀ ସାନ୍ତାଣୀ ଘରକୁ ଆସିବେ, ଲକ୍ଷ୍ମୀ ସାନ୍ତାଣୀ ଦୁଆରେ ପକାଲ ଝୋଟି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ଆରେ ହେନୁ ଏତି ହେଲା ପରେ ହେଇଯିବା।
ଆ।
ଆରେ ହେନୁ ଏତି ହେଇଯିବା।
ଆ ମୁଁ ଏତିକି ଖିଚିଛି। ଫାଷ୍ଟ ଆମର ପୁଷ୍ପା ସବୁଥିରେ ନମ୍ବର ୱାନ୍। ଗାଁ ଲୋକରେ ଗାଁରେ ଅଛି, ସେ ସବୁ ଜାଣିଛି। ମୁଁ ତ ବାହାରେ ରହୁଛି, ଜାଣିପାରୁନି କିଛି, କିନ୍ତୁ ନମ୍ବର ୱାନ୍ ଚାଷ ବାଡ଼ି। ହୋ, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ସାନ୍ତାଣୀ, ଦୁଆରେ ପକାଲ ଝୋଟି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲା। କିନ୍ତୁ ମଗୁସୁର ମାସ ଗୁରୁବାର ବହୁତ ବଢ଼ିଆ ଲାଗେ ନା? ହାଇ ରେ ହାଇ। ଏଇଟା ହେଉଛି ସବୁ ଆମ ବାଡ଼ି। ଆମ ବାଡ଼ିରେ ସବୁ ଆମ୍ବ ଗଛ, ପିଜୁଳି ଗଛ, ସବୁ ଗଛ ଅଛି। ଧାନ ବିଲ ବି ଧାନ ଚାଷ କରାହେଇଛି। ଆମର ଏଠି ଗୋଟେ ଛୋଟ ପୋଖରୀଟି ଅଛି, ସେଠି ଶାଗ ବି ହେଇଛି। ଆମର ସବୁ ତୋଳା ତୋଳି ସରିଗଲା। ଦେଖନ୍ତୁ, ଶାଗ, କୁନ୍ଦୁରି, ଆଉ କ'ଣ ରହିଲା ଏଥିରେ?
ବାଇଗଣ।
ବାଇଗଣ, କୁନ୍ଦୁରି, ଶାଗ, ଭେଣ୍ଡି, ଗୁଆଁ ସେମି, ଯେଉଁଟାକି ଜଳସେମି ବୋଲି କୁହନ୍ତି, ସବୁ ରେଡ଼ି କରିଦେଲୁଣି। ଏବେ ଘରକୁ ଯିବୁ, ରନ୍ଧାବଢ଼ା କରିବୁ, ଖାଇବୁ। ଆଉ ଦେଖନ୍ତୁ, ବିଚାରୀ ଧାନ କାଟି କାଟି ଭାରି ବ୍ୟସ୍ତ ହେଇଗଲାଣି। ଭୋକ ଗଲାଣି ତାକୁ, ମୋତେ ବି।
ଗଲେ ବାସି ଭାତ ଖାଇବ।
ପଖାଳ ଭାତ।
ପଖାଳ ଭାତ।
ଆମ୍ବୁଲ ଝୋଳ ପଖାଳ ଭାତ। ହାଇ, ତମେ ଆଉ କ'ଣ ଦେଖୁଛ? ହାଇ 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 ହାଇ, ଚାଲ। ଏଇଟା ଆମ ବିଲ ବାଡ଼ି। ଏଇଟା ଆମ ବାଡ଼ିରେ ଗୋଟେ ଘରଟେ ଏଇଟା ବନେଇଛୁ, କିନ୍ତୁ ଆସି କେହି ରୁହନ୍ତିନି, କିନ୍ତୁ ଘରଟେ ବନା ହେଇଛି। ମୋ ବଡ଼ ଦେଢ଼ଶୁର ବନେଇଛନ୍ତି ଏଇଟା। ମୁଁ ନା ଦିନ ମୋ ଦାଦା ଘରକୁ ନେଇଛି ହେଲେ। ଆମେ ବି ଚାଲି ଚାଲି ଯିବାକୁ ପଡ଼ିବ 1 କିଲୋମିଟର ଘରକୁ ଯାଇକି ରୋଷେଇବାସ କରିବାର ଅଛି। ତ ଚାଲନ୍ତୁ, ଏବେ ଯିବା, ରୋଷେଇ କରିବା। ଗାଡ଼ିରେ ପଳେଇଲେ ମୋ ଦେଢ଼ଶୁର, ଆମେ ସବୁ ଚାଲିକି ଯିବୁ ତିନି ଜଣ। ବସେଇ ନେଲନି ଦାଦା, ପଳେଇଲ। ଚାଲି ଚାଲିକି ଯିବୁ ଏବେ 1 କିଲୋମିଟର। ଆମ ଗାଁ ରାସ୍ତା ଏଟା। ଆମ ଗାଁର ପାଗିଳି ଏଟା, ବଡ଼ ପାଗିଳି, ମୁଁ ଛୋଟ ପାଗିଳି, ସମସ୍ତେ ମିଶିକି ଅଛୁ। ହାଇ ରେ ହାଇ ରେ, ଯିଏ ଦେଖିବ କହିବ ଇଏ ପାଗଳା ପାଗଳା ହେଇଗଲେଣି। ଯୋଉଠି ନା ସେଠି ବି ଆର ଆରମ୍ଭ ହେଇଯାଉଛି। ସତ ଲୋ, ଗାଁର ମଜା। ତ ଧାନ ଫାନ ଆମେ ସବୁ ତୋଳି ସାରିଲୁ, ଏବେ ଘରକୁ ଯିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।